କଟକ ଜିଲ୍ଲାରେ ୬୮୪ ବର୍ଷର ଦୋଳ ଯାତ୍ରା ଭକ୍ତିଭାବର ଏକ ଅନନ୍ୟ ନିଦର୍ଶନ। ପ୍ରାୟ ୧୩୪୨ ଖ୍ରୀଷ୍ଟାବ୍ଦରୁ କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ପୂର୍ବକଛ ଗ୍ରାମରେ ଅନୁଷ୍ଠିତ ଦୋଳ ଯାତ୍ରା ଅନନ୍ୟ ଅଟେ। ଗଜପତି ଶ୍ରୀ ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ ପରେ ପୂର୍ବକଛ ଗ୍ରାମରେ ଶ୍ରୀ ଲକ୍ଷ୍ମୀନୃସିଂହ ମହାପ୍ରଭୁଙ୍କ ପ୍ରତିମା ସ୍ଥାପନ କରିଥିଲେ। ଏହି ପ୍ରତିମା ମହାରାଜ କାଞ୍ଚିରୁ ଉତ୍କଳ ପ୍ରଦେଶକୁ ଆଣିଥିଲେ ଏବଂ ମହାରାଣୀ ପଦ୍ମାବତୀଙ୍କ ଦ୍ୱାରା ଏହା ପ୍ରତିଷ୍ଠିତ ହୋଇଥିଲା। ୧୫୦୦ ଖ୍ରୀଷ୍ଟାବ୍ଦରେ କଳାପାହାଡ଼ର ଆକ୍ରମଣରେ ମନ୍ଦିରର କ୍ଷତି ହୋଇଥିଲେ ମଧ୍ୟ ସଂସ୍କୃତି ଓ ପରମ୍ପରାରେ କୌଣସି ବ୍ୟାଘାତ ସୃଷ୍ଟି ହୋଇନାହିଁ। ଦୀର୍ଘ ୬୮୪ ବର୍ଷ ଧରି ଅନୁଷ୍ଠିତ ହେଉଛି ଦୋଳ ଯାତ୍ରା। ଏହି ଯାତ୍ରାରେ ଆଖପାଖ ଆଠ ଖଣ୍ଡ ଗାଁର ଅଧିଷ୍ଠାତା ଦିଅଁ ସୁସଜ୍ଜିତ ବିମାନରେ ୭ ଦିନ ଧରି ଗାଁ ଗାଁ ବୁଲି ଭୋଗ ଖାଇଥାନ୍ତି। ଦୋଳ ପୂର୍ଣ୍ଣମୀ ଦିନ ଠାକୁର ଭୋଗ ଖାଇସାରି ଶେଷରେ ପହଞ୍ଚନ୍ତି ଦୋଳ ମେଲଣ ପଡ଼ିଆରେ। ସେଠାରେ ଅଗ୍ନି ଉତ୍ସବ ବା ପ୍ରଚଳିତ ଲୋକପ୍ରଥା ଅନୁସାରେ ଅଗି ପୋଡ଼ା ଅନୁଷ୍ଠିତ ହୁଏ। ଗବ ଗଛ ଏବଂ ନଡା ବ୍ୟବହୃତ ହୋଇ ଏକ ବିରାଟ ମଞ୍ଚ ପ୍ରସ୍ତୁତ ହୋଇଥାଏ। ମହାପ୍ରଭୁ ସେଠାରେ ପହଞ୍ଚିଲା ପରେ ବିଧି ଅନୁସାରେ ପୂଜା ଶେଷ ହେଲା ପରେ ଅଗ୍ନି ସ୍ଥାପନ କରିଥାନ୍ତି। ସେହି ଅଗ୍ନିକୁ ୭ ଥର ପ୍ରଦକ୍ଷିଣ କରିସାରିବା ପରେ ଦିଅଁ ମନ୍ଦିରକୁ ପ୍ରସ୍ଥାନ କରିଥାନ୍ତି। ୫ ଦିନ ବୁଲି ବୁଲି ଥକି ଯାଇଥାନ୍ତି ମହାପ୍ରଭୁ। ଏଥିପାଇଁ ମନ୍ଦିରରେ ପହଞ୍ଚି ମହାପ୍ରଭୁ ଦୀର୍ଘ ୧୨ ଘଣ୍ଟା ବିଶ୍ରାମ କରିଥାନ୍ତି ଏବଂ ପୁଣି ରାତିରେ ଝୁଲଣ ଯାତ୍ରା ପାଇଁ ମେଳଣ ପଡ଼ିଆକୁ ଯାଇଥାନ୍ତି।
ପୁରୁଷୋତ୍ତମ ଦେବ ରାଜା ହେଲେ ୧୪୬୬ରୁ ନେଇକରି ୧୪୯୦ ପର୍ଯ୍ୟନ୍ତ ସେ ରାଜା ଥିଲେ। ସେ ସମୟରେ କାଞ୍ଚି ବିଜୟ କରିଥିଲେ। କାଞ୍ଚିରୁ ସେ ଯେଉଁ ଲକ୍ଷ୍ମୀନୃସିଂହଙ୍କ ମୂର୍ତ୍ତିକୁ, ଯେଉଁ ଚଳନ୍ତି ବିଗ୍ରହ, ଚଳନ୍ତି ପ୍ରତିମା, ପଦ୍ମାବତୀ ରାଣୀ, ତାପରେ ଠାକୁରଙ୍କ ବିଗ୍ରହ, ଏସବୁ ଜିନିଷ ସେଠି ସେ ନେଇକି ଆସିଥିଲେ ଶଗଡ଼ରେ। ତେଣୁ ତାର ରେକର୍ଡ଼ ଆମ ପାଖରେ ଅଛି ଯେ ଏଠି ଆଣିକରି ଜଣେ ନନାଙ୍କ ହାତରେ ଏଠି ସେ ପ୍ରତିଷ୍ଠା କରି ଯାଇଥିଲେ। କିନ୍ତୁ ତା ପୂର୍ବରୁ ଏଠି ମନ୍ଦିର ଥିଲା। ପରବର୍ତ୍ତୀ ସମୟରେ ୧୫୬୮ ବେଳକୁ ଆସି ଏଠି କଳା ପାହାଡ଼ ଏ ମନ୍ଦିରକୁ ଭାଙ୍ଗିଛି, ମୂର୍ତ୍ତି ବି ଭାଙ୍ଗିଛି ଏବଂ ସେ ମୂର୍ତ୍ତି ବର୍ତ୍ତମାନ ଚନ୍ଦନ ପୋଖରୀରେ ପଡ଼ିଛନ୍ତି। ପରବର୍ତ୍ତୀ ସମୟରେ ପୁଣି ସେଠୁ ନୂଆ ମୂର୍ତ୍ତି ବି ତିଆରି ହେଲା, ନୂଆ ମନ୍ଦିର ବି ତିଆରି ହେଲା। ତେଣୁ ବର୍ତ୍ତମାନ ଏ ମନ୍ଦିରରେ ଯେଉଁ କବାଟ ଅଛି, ସେ କବାଟରେ ଲେଖା ହେଇଛି 1308 ସନ। ଠାକୁରଙ୍କ ଯେଉଁ ବିମାନ ଅଛି, ସେଥିରେ ଲେଖା ହେଇଛି 1342 ସନ। ଏଣୁ ଡେଫିନେଟଲି ଇଏ 1300 ମସିହା ପୂର୍ବରୁ ଏ ମନ୍ଦିର ହିଁ ଏଠି ଥିଲା। ଇଏ ହେଉଛି ମନ୍ଦିରର ମାନେ ଇତିବୃତ୍ତି।
ଅଞ୍ଚଳର ଲୋକେ ବହୁ ଆନନ୍ଦ ଉଲ୍ଲାସରେ ଏହି ପର୍ବ ପାଳନରେ ସହଭାଗୀ ହୁଅନ୍ତି। ଆପଣଙ୍କ ଅଞ୍ଚଳର ଦୋଳଯାତ୍ରାର ଐତିହ୍ୟ ଏବଂ ସଂସ୍କୃତି ମଧ୍ୟ ଆମକୁ ପଠାଇ ପାରିବେ।